ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ। ଗତକାଲି ବିଳମ୍ବିତ ରାତ୍ରିରେ ଅଚାନକ ପ୍ରବଳ ବର୍ଷା ପବନ ହୋଇଥିବା ବେଳେ ଉଦଳା ଥାନା କୋଚିଳାଡିହା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଛି। ଶହ ଶହ ଗଛ ଉପୁଡ଼ି ପଡ଼ିଥିବା ବେଳେ ଛିଣ୍ଡି ଯାଇଛି ବିଦ୍ୟୁତ ତାର, ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଅଗ୍ନିଶମ ବିଭାଗ ଗଛ କାଟିବାରେ ଲାଗିଥିବା ବେଳେ ପ୍ରାୟ 2 କିଲୋମିଟର ଧରି ରାସ୍ତା ବନ୍ଦ ରହିଥିଲା। ସ୍କୁଲ ପାଚେରୀ, ଘର, ଅଙ୍ଗନବାଡ଼ି ଉପରେ ଗଛ ପଡ଼ିଥିବା ବେଳେ ତାହାକୁ କାଟିଛି ଅଗ୍ନିଶମ ବିଭାଗ।
ଭାଙ୍ଗିଛି, କିଛି ଇଏ ନାହିଁ। ଆମର ସେଇ ସ୍କୁଲ ପାଚେରୀଟା ଟିକେ ଭାଙ୍ଗି ଯାଇଛି। ଜଣଙ୍କର ଟେଣ୍ଟ ହାଉସ୍ ଉପରେ, ଘର ଉପରେ ବି ଗଛ ପଡ଼ିଛି। ଆମେ ତ ଫୋନ୍ ମାରିଥିଲୁ ଦମକଳ ବାହିନୀକୁ, କିନ୍ତୁ ସେମାନେ ରାସ୍ତା ଯାକ ଗଛ କାଟି କାଟି ଆସିକି ଏଠି ଗାଁ ପହଞ୍ଚିଲା ବେଳକୁ ସକାଳୁ ହେଲାଣି। ମାନେ ଏତେ ମାତ୍ରାରେ ଗଛଲତା ଭାଙ୍ଗିଛି।
ଭୟଙ୍କର ଥିଲା, ଯେହେତୁ ସେପଟେ ଟିକେ ଆମେ ଭାବିଥିଲୁ ନା ଅଳ୍ପ କିଛି କ୍ଷତି ହେଇଥିବ, କିନ୍ତୁ ଏ ଲାଇନ୍ର ଗୋଟିଏ ଲାଇନ୍ ଯାଇଛି ବୋଧେ। କାଳବୈଶାଖୀ ଯେଉଁ ତାଣ୍ଡବ ପୁରା କରିକି ଯାଇଛି ଏପଟେ। ଆଉ ଆମେ ଦେଖିକି ଗଲୁ ଯେ ପୁରା ରାସ୍ତା ଯାକ ମାନେ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି, ତାର ସବୁ ପୁରା ରାସ୍ତା ଯାକ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉଦଳା ପ୍ରତିନିଧି ସନ୍ତୋଷ ବାଛିନୀ। ସନ୍ତୋଷ, ବର୍ତ୍ତମାନ ଯୋଉ ଦେଖିବା ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଇଏ ଅସ୍ତବ୍ୟସ୍ତ କରୁଛି, କିନ୍ତୁ ଯେତେବେଳେ ଟିକେ କାଳବୈଶାଖୀ ବର୍ଷା ହେଉଛି ଟିକେ ଆଶ୍ୱସ୍ତି ମିଳୁଛି। କିନ୍ତୁ କିଛି କିଛି ସ୍ଥାନରେ କାଳବୈଶାଖୀର ଇଏ ତାଣ୍ଡବ, ଇଏ ଯୋଉ ଅଭାବନୀୟ ଘଟଣା ଆସିଛି ଉଦଳା ଥାନା କୋଚିଳାଡିହା ପଞ୍ଚାୟତରେ, କ'ଣ କ'ଣ ସବୁ କ୍ଷୟକ୍ଷତି ଘଟିଛି, ବର୍ତ୍ତମାନର ସ୍ଥିତି କେମିତି ଅଛି, ତମାମ ସୂଚନା ଦିଅନ୍ତୁ।
ଲିପି, ଦେଖନ୍ତୁ, ଆପଣ ଯୋଉଟା କହିଲେ ଯେ ଦିନ ବେଳା ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗରମ ରହୁଛି, କିନ୍ତୁ ବର୍ଷା ହେଲେ କିଛିଟା ଆଶ୍ୱସ୍ତି ମିଳୁଛି, ଏଇଟା ଠିକ ଅଛି। କିନ୍ତୁ କାଳବୈଶାଖୀ ଯୋଉ କାଳବୈଶାଖୀର ତାଣ୍ଡବ ଲୋକମାନେ ତାହାକୁ ନିଶ୍ଚିନ୍ତ ଭାବରେ ଭାରି କଷ୍ଟଦାୟକ ଘଟଣା। ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 11ରୁ 11:30 ମଧ୍ୟରେ ଉଦଳା ସହରାଞ୍ଚଳ ଠାରୁ, ଉଦଳା ବ୍ଲକ ଥିବା ମାନେ ଏନ୍ଏସିର ସହରାଞ୍ଚଳ ଠାରୁ ଆପଣଙ୍କର କୋଚାଡିଆ ପଞ୍ଚାୟତର ବୈରାଜପୁର ଗ୍ରାମରେ ମାନେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଲୋକମାନେ ଭୟଭୀତ ହେଇଯାଇଥିଲେ। ମାନେ ବଡ ବଡ ଗଛ ଉପୁଡ଼ିବା ସହିତ ଆପଣଙ୍କର ଇଲେକ୍ଟ୍ରିକ ବିଦ୍ୟୁତ ସରବରାହ ହେଇଥିଲା ଏବଂ ଲୋକମାନେ ଘରୁ ବାହାରିକିରି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାଛିନୀ ଆପଣଙ୍କର ସୂଚନା ପାଇଁ। ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ। ଗତକାଲି ବିଳମ୍ବିତ ରାତ୍ରିରେ ଅଚାନକ ପ୍ରବଳ ବର୍ଷା ପବନ ହୋଇଥିବା ବେଳେ ଉଦଳା ଥାନା କୋଚିଳାଡିହା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି କରିଛି। ଶହ ଶହ ଗଛ ଉପୁଡ଼ି ପଡ଼ିଥିବା ବେଳେ ଛିଣ୍ଡି ଯାଇଛି ବିଦ୍ୟୁତ ତାର, ଉପୁଡ଼ି ପଡ଼ିଛି ବିଦ୍ୟୁତ ଖୁଣ୍ଟ। ଅଗ୍ନିଶମ ବିଭାଗ ଗଛ କାଟିବାରେ ଲାଗିଥିବା ବେଳେ ପ୍ରାୟ 2 କିଲୋମିଟର ଧରି ରାସ୍ତା ବନ୍ଦ ରହିଥିଲା। ସ୍କୁଲ ପାଚେରୀ, ଘର, ଅଙ୍ଗନବାଡ଼ି ଉପରେ ଗଛ ପଡ଼ିଥିବା ବେଳେ ତାହାକୁ କାଟିଛି ଅଗ୍ନିଶମ ବିଭାଗ।
ଭାଙ୍ଗିଛି, କିଛି ଇଏ ନାହିଁ। ଆମର ସେଇ ସ୍କୁଲ ପାଚେରୀଟା ଟିକେ ଭାଙ୍ଗି ଯାଇଛି। ଜଣଙ୍କର ଟେଣ୍ଟ ହାଉସ୍ ଉପରେ, ଘର ଉପରେ ବି ଗଛ ପଡ଼ିଛି। ଆମେ ତ ଫୋନ୍ ମାରିଥିଲୁ ଦମକଳ ବାହିନୀକୁ, କିନ୍ତୁ ସେମାନେ ରାସ୍ତା ଯାକ ଗଛ କାଟି କାଟି ଆସିକି ଏଠି ଗାଁ ପହଞ୍ଚିଲା ବେଳକୁ ସକାଳୁ ହେଲାଣି। ମାନେ ଏତେ ମାତ୍ରାରେ ଗଛଲତା ଭାଙ୍ଗିଛି।
ଭୟଙ୍କର ଥିଲା, ଯେହେତୁ ସେପଟେ ଟିକେ ଆମେ ଭାବିଥିଲୁ ନା ଅଳ୍ପ କିଛି କ୍ଷତି ହେଇଥିବ, କିନ୍ତୁ ଏ ଲାଇନ୍ର ଗୋଟିଏ ଲାଇନ୍ ଯାଇଛି ବୋଧେ। କାଳବୈଶାଖୀ ଯେଉଁ ତାଣ୍ଡବ ପୁରା କରିକି ଯାଇଛି ଏପଟେ। ଆଉ ଆମେ ଦେଖିକି ଗଲୁ ଯେ ପୁରା ରାସ୍ତା ଯାକ ମାନେ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି, ତାର ସବୁ ପୁରା ରାସ୍ତା ଯାକ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉଦଳା ପ୍ରତିନିଧି ସନ୍ତୋଷ ବାଛିନୀ। ସନ୍ତୋଷ, ବର୍ତ୍ତମାନ ଯୋଉ ଦେଖିବା ରାଜ୍ୟରେ ଖରା, ଗରମ, ଗୁଳୁଗୁଳି ଇଏ ଅସ୍ତବ୍ୟସ୍ତ କରୁଛି, କିନ୍ତୁ ଯେତେବେଳେ ଟିକେ କାଳବୈଶାଖୀ ବର୍ଷା ହେଉଛି ଟିକେ ଆଶ୍ୱସ୍ତି ମିଳୁଛି। କିନ୍ତୁ କିଛି କିଛି ସ୍ଥାନରେ କାଳବୈଶାଖୀର ଇଏ ତାଣ୍ଡବ, ଇଏ ଯୋଉ ଅଭାବନୀୟ ଘଟଣା ଆସିଛି ଉଦଳା ଥାନା କୋଚିଳାଡିହା ପଞ୍ଚାୟତରେ, କ'ଣ କ'ଣ ସବୁ କ୍ଷୟକ୍ଷତି ଘଟିଛି, ବର୍ତ୍ତମାନର ସ୍ଥିତି କେମିତି ଅଛି, ତମାମ ସୂଚନା ଦିଅନ୍ତୁ।
ଲିପି, ଦେଖନ୍ତୁ, ଆପଣ ଯୋଉଟା କହିଲେ ଯେ ଦିନ ବେଳା ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗରମ ରହୁଛି, କିନ୍ତୁ ବର୍ଷା ହେଲେ କିଛିଟା ଆଶ୍ୱସ୍ତି ମିଳୁଛି, ଏଇଟା ଠିକ ଅଛି। କିନ୍ତୁ କାଳବୈଶାଖୀ ଯୋଉ କାଳବୈଶାଖୀର ତାଣ୍ଡବ ଲୋକମାନେ ତାହାକୁ ନିଶ୍ଚିନ୍ତ ଭାବରେ ଭାରି କଷ୍ଟଦାୟକ ଘଟଣା। ଗତକାଲି ବିଳମ୍ବିତ ରାତିରେ, ରାତି ପ୍ରାୟ 11ରୁ 11:30 ମଧ୍ୟରେ ଉଦଳା ସହରାଞ୍ଚଳ ଠାରୁ, ଉଦଳା ବ୍ଲକ ଥିବା ମାନେ ଏନ୍ଏସିର ସହରାଞ୍ଚଳ ଠାରୁ ଆପଣଙ୍କର କୋଚାଡିଆ ପଞ୍ଚାୟତର ବୈରାଜପୁର ଗ୍ରାମରେ ମାନେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଥିଲା। ଲୋକମାନେ ଭୟଭୀତ ହେଇଯାଇଥିଲେ। ମାନେ ବଡ ବଡ ଗଛ ଉପୁଡ଼ିବା ସହିତ ଆପଣଙ୍କର ଇଲେକ୍ଟ୍ରିକ ବିଦ୍ୟୁତ ସରବରାହ ହେଇଥିଲା ଏବଂ ଲୋକମାନେ ଘରୁ ବାହାରିକିରି।
ଓକେ, ବହୁତ ବହୁତ ଧନ୍ୟବାଦ ସନ୍ତୋଷ ବାଛିନୀ ଆପଣଙ୍କର ସୂଚନା ପାଇଁ।